ଶୁଣ।
রেডি কর, রেডি কর। কিরোসিনকে নিয়ে বড় ধরনের কেলেঙ্কারি অভিযোগ এসেছে গো।
ଘଟଣା ଘଟିଛନ୍ତି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକରେ ଆଗା। ସରକାର ସୁଲଭ ମୂଲ୍ୟରେ ରେସନ କାର୍ଡ ମାଧ୍ୟମରେ କେରୋସିନ ଯୋଗାଇ ଦେଉଛନ୍ତି। ହେଲେ ସେଇ କେରୋସିନ କି ଡିଲର ମାନେ ଡାଇରେକ୍ଟ ଚଳୁ କରିଦଉଛନ୍ତି, ହେଲେ ପାଇପ ନଗେଇକି ଶୋଷି ଦଉଛନ୍ତି। ଆଉ
এটা কিরকম সম্ভব হলো গো? সরকারি কিরোসিন না দিলে তো অবমাননা হবে।
ହିତାଧିକାରୀ କେରୋସିନ ନେବା ପାଇଁ କଣ୍ଟ୍ରୋଲ ଦୋକାନକୁ ରେସନ କାର୍ଡ ନେଇକି ଆଉଛନ୍ତି। ହେଲେ ସରକାର କେରୋସିନ ଦଉନାହାନ୍ତି ବୋଲି କହିକି ଡିଲର ଖାଉଟିଙ୍କି ଫେରେଇ ଦଉଛନ୍ତି। ଫଳରେ ଖାଉଟି ମାନେ କେରୋସିନ ନ ପାଇକି ବଡ଼ ଅସୁବିଧା ଭୋଗ କରୁଛନ୍ତି। ହେଲେ ଆମର ତେଲ କୋଣି ନାହାନ୍ତି ନା।
কিন্তু এরকম মানা করলে তো অপরাধ হবে। বিভাগ এ নিয়ে পদক্ষেপ নিতেই চাই।
ତଥ୍ୟ ଅନୁସାରେ ବସ୍ତା ବ୍ଲକରେ ଟୋଟାଲ 74ଟି କଣ୍ଟ୍ରୋଲ ଦୋକାନ ଅଛନ୍ତି। 31ଟି ପଞ୍ଚାୟତର 4900 ରେସନ କାର୍ଡ ହୋଲ୍ଡର ଅଛନ୍ତି। କାର୍ଡ ପିଛା 500 ମିଲିଲିଟର ହିସାବରେ 3 ବର୍ଷରେ ଟୋଟାଲ 88,000 ଲିଟର କେରୋସିନ ଘୋଟାଲା ହେଇଥିଲା। କଥାରେ ନାଇଁ କି ଭାସିଲା ପଥର ପିଇଦେଲେ ତେଲ, କୌଶଳ କରିକି ବୁଡ଼ିଲା ସୋଲ ବୋଲେ।
ଭାସିଲା ପଥର...ବୁଡ଼ିଲା ସୋଲ, କୌଶଳ କରି ପିଇଲେ ତେଲ। কত পরিমাণের কিরোসিন ঘোটালা হয়ে গেল, সাংঘাতিক।
ଏ ନେଇକି କିଛି କଣ୍ଟ୍ରୋଲ ଦୋକାନୀଙ୍କ ସାଙ୍ଗରେ ଯୋଗାଯୋଗ କରାଯାଇଥିଲା। ହେଲେ ଆମେ କିଛି ଜାଣିନୁ, ଆମେ କିଛି କହିପାରିବୁନୁ ବୋଲେ ତାଙ୍କେ ଆଗା ବେଲୁଥିଲେ। ସେମାନେ କିରୋସିନ ଆଣୁନାହାନ୍ତି ବୋଲି ମଧ୍ୟ ବିଭିନ୍ନ ଆଳ ଦେଖେଇଥିଲେ। ହେଲେ ସତ କଥାଟା ବେଲି ହବ ନା?
তবে তো অত বড় কিরোসিন ঘোটালা পেছনে ডিলারের হাত থাকতেই পারে।
ଜଣେ କଣ୍ଟ୍ରୋଲ ଦୋକାନୀ ବେଲୁଛନ୍ତି ଯେ 3 ବର୍ଷ ତଳେ ସରକାର କିରୋସିନ ରେଟ୍ 100 ଟଙ୍କା ରଖିଥିଲେ। ହିତାଧିକାରୀ ମାନେ ଅମଙ୍ଗ ହେବାରୁ ସରକାର ଏହାର ମୂଲ୍ୟକୁ ହ୍ରାସ କରିଥିଲେ। ହେଲେ ଡିପୋ ମାଲିକ ମାନେ କଳାବଜାରୀ ଉଦ୍ଦେଶ୍ୟରେ ଡିଲର ମାନଙ୍କୁ ଜଣେଇ ନଥିଲେ। ହେଲେ ସେମାନେ ଏକା ଗେମ୍ ଖେଳୁଛନ୍ତି।
যদি বস্তা ব্লকের অবস্থা এরকম, তবে অন্য ব্লকের অবস্থা কিরকম হয়ে থাকবে?
ହାଣ୍ଡିକ ଭାତରୁ ଗୁଟେ ଆଗା ଚିପିଲେ ସବୁ ହାଣ୍ଡିକ କଥାଟା ଆଗା ଜଣା ପଡ଼ନ୍ତି। ସେମିତି ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କର ଅବସ୍ଥା ଏମିତି ହେଇନଥିବ ବୋଲି ଏଡ଼େଇ ଦିଆଯାଇ ନପାରେ। ତେଣୁ ସରକାରଙ୍କୁ ଆମର ଅନୁରୋଧ, ଏମିତିଆ ମହା ଘୋଟାଲାର ତଦନ୍ତ କରିକି ହିତାଧିକାରୀମାନଙ୍କୁ ନ୍ୟାୟ ଦିଅନ୍ତୁ। କଥାରେ ନାଇଁ କି ଭାସୁଅଛି ତେଲ ପାଣିରୁ ଛାଣି, ଆଣିବ ତେଲକୁ ନଦୀ ସେ ପାଣି ବୋଲେ।
ଭାସୁଅଛି ତେଲ ନଦୀ ସେ ପାଣି, ଆଣିବ ତେଲକୁ ପାଣିରୁ ଛାଣି।
ସେଟା ଆଗା।